ଭିଜଲାନ୍ସ ଜାଲରେ ଅବକାରୀ ଏସ୍.ଆଇ। ୨୫ ହଜାର ଟଂକା ଲାଂଚ ନେଉଥିବା ବେଳେ ଭିଜଲାନ୍ସ ହାତରେ ଧରା ପଡିଲେ କୋରାପୁଟ କୋଟପାଡର ଅବକାରୀ ଏସ୍.ଆଇ ତୈଳ ଓରାମ୍। ତାଙ୍କୁ ଗତକାଲି ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ କିଛି ଦିନ ତଳେ କୁନ୍ଦୁରାର ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗର ଏକ ମାମଲାରେ ଗିରଫ କରାଯାଇଥିଲା। ଆଉ ଏହି ସମୟରେ ତାଙ୍କ ଭାଇ ପଦ୍ମନ ନାୟକ ତାଙ୍କୁ ଦେଖା କରିବାକୁ ଏକ ବାଇକରେ ଆସିଥିଲେ। ଏହି ସମୟରେ ଏସ୍.ଆଇ ତୈଳ ଓରାମ୍ ପଦ୍ମନ ନାୟକଙ୍କ ବାଇକକୁ ବି ଅବକାରୀ କେସରେ ଜବତ କରିବାକୁ ଧମକ ଦେଇ ତାଙ୍କଠାରୁ ୨୫ ହଜାର ଟଂକା ଦାବୀ କରିଥିଲେ। ହେଲେ ପଦ୍ମନ ଟଂକା ନଦେଇ ଭିଜିଲାନ୍ସର ଦ୍ବାରସ୍ଥ ହୋଇଥିଲେ। ଆୟ ବହିର୍ଭୂତ ସଂପତ୍ତି ସନ୍ଦେହରେ ଗିରଫ ଏସ୍.ଆଇ ତୈଳ ଓରାମଙ୍କୁ ସୁନ୍ଦରଗଡରେ ଥିବା ପୈତୃକ ଘରେ ବି ଭିଜଲାନ୍ସ ଚଢ଼ାଉ କରିଛି।
ଗାଡ଼ି ରଖିଦେବୁ ଆଉ ତୋତେ ବି କୋର୍ଟ ଫରୱାର୍ଡ଼ କରିଦେବୁ। ଆଉ କହିଲେ ତାଙ୍କେ ପଇସା 30,000 ଦେବ, ନହେଲେ ତ କୋର୍ଟ ଫରୱାର୍ଡ଼ କରିଦେବୁ, ଗାଡ଼ି ସିଜ୍ କରିଦେବୁ ବୋଲି କହିଲେ। ସେ ମାନିଲା ନାହିଁ, 5,000 ଦେବି ବୋଲି କହିଲେ, ସେ ନାହିଁ ବୋଲି କହିଲା, ସେ 25,000 ଟାର୍ଗେଟ୍ ରଖିଲା।
ପଦ୍ମନ ନାୟକ ଯାଇଥିଲେ, ସେ ତାଙ୍କ ଗାଡ଼ି କ'ଣ ସେ ଡିଟେନ୍ ରଖିଲେ। ସେ ଏସ୍.ଆଇ ଏକ୍ସାଇଜ୍ ଧମକେଇଲେ, ତମ ପଇସା ପତ୍ର ଦିଅ, ଇନଭଲ୍ଭ କରେଇଦେବି ବୋଲି ତାଙ୍କୁ ଧମକେଇକିରି ତାଙ୍କ ଗାଡ଼ି ଡିଟେନ୍ ରଖିଲେ ଏବଂ ସବସିକ୍ୱେଣ୍ଟଲି ସେଟା 25,000ରେ ସେ କହିଲେ 25,000 ନିହାତି ଦେବାକୁ ପଡ଼ିବ। ରାତି 8ଟା ବେଳେ ତାଙ୍କୁ ଆରେଷ୍ଟ କରାହେଇଛି, ରିକଭରି ହେଇଛି ଏଣ୍ଟାୟାର ଆମାଉଣ୍ଟ। କାଲି ଆରେଷ୍ଟ କରାହେଇଛି, ଆଜି କୋର୍ଟ ତାଙ୍କୁ ଫରୱାର୍ଡ଼ କରାହେବ।